ସାର୍ ନମସ୍କାର।
ନମସ୍କାର ଆଜ୍ଞା।
କଣ କହିଲ?
ମୁଁ କହିଲି ଆଉ ପାତ୍ର ବାବୁ ଆପଣଙ୍କୁ କଣ ଗୋଟେ ଭଲ ସିଷ୍ଟମ ବିଷୟରେ କହିଛନ୍ତି, ମୋତେ ଟିକେ କହୁନାହାନ୍ତି। ପାତ୍ର ବାବୁ ଗୋଟେ ବଢ଼ିଆ ସିଷ୍ଟମ କରୁଛନ୍ତି, ଆମେ ମିଶିକି କରୁଛୁ।
ଆଜ୍ଞା।
ଆଉ ଗୋଟିଏ ନୂଆ ଯୁଗର ନୂଆ ସିଷ୍ଟମଟେ।
ଆଜ୍ଞା, କୁହନ୍ତୁ।
ମାନେ ଆଗରୁ ଯେମିତି ଆମେ ହଳ କରୁଥିଲେ, ତାପରେ ଟ୍ରାକ୍ଟରରେ ଚାଷ କଲେ ନା।
ଆଜ୍ଞା।
ସେମିତି ଇନକମ୍ ଆଗରୁ ଆମେ ବାଡ଼େଇ ପିଟେଇ ହେଇକି କରୁଥିଲେ, 8 ଘଣ୍ଟାରେ 300-400 ଟଙ୍କା କମଉଥିଲେ।
ଆଜ୍ଞା।
କିନ୍ତୁ ଏଥିରେ ଆମେ ଯଦିଟା 2 ବର୍ଷ କାମ କରିଦେବା, ତା ପଛରେ ଘରେ ରହିଲେ ବି ଇନକମ୍ ଆସିବ ଆମର।
ଆଜ୍ଞା।
ଆଉ ବଡ଼ କଥା ହେଲା, ଆମେ ଯାହା କରିଛେ, ଆପଣ କଣ କରନ୍ତି ସାର୍?
ଆଗରୁ ତ ଆମେ ବହୁତ ନେଟୱାର୍କ କାମ କରୁଛୁ ଆମେ।
ନାଇଁ ସାର୍, ଏବେ ସାର୍ କଣ କରୁଛନ୍ତି?
ଏବେ ଘରେ ଅଛି ଆଉ।
ଆଉ ଘରେ ଅଛନ୍ତି ନାଇଁ, ରୋଜଗାର ପାଇଁ ସାର୍ କଣ କରୁଛନ୍ତି?
ରୋଜଗାର କଣ, ଗୋରୁ ଗାଈ ଅଛନ୍ତି, ଫସଲ ଲାଗିଛି କଣ ଇଏ ଏମିତି ଆଉ।
ହଁ, ବହୁତ ବଢ଼ିଆ କାମ କରୁଛନ୍ତି, ଯାହା ପ୍ରକୃତିର କାମ କରୁଛନ୍ତି, ଭଲ ଲାଗିଲା। ଠିକ ଅଛି, ମୁଁ ପୁରୁଣା ନେଟୱାର୍କିଂ ଆଉ ଏଇ ନେଟୱାର୍କିଂ ଭିତରେ ଗୋଟେ ତଫାତ ଅଛି। ବହୁତ ତଫାତ ଅଛି।
ଆଜ୍ଞା।
ପ୍ରଥମ ଡିଫରେନ୍ସ ରହୁଛି ସାର୍ ପେମେଣ୍ଟର।
ଆଜ୍ଞା।
ପୁରୁଣା ନେଟୱାର୍କିଂରେ ଆପଣ ପେମେଣ୍ଟ ପାଉଥିଲେ ସପ୍ତାହକୁ ଥରେ କିମ୍ବା ମାସକୁ ଥରେ। ସେ ବିଭି କାଉଣ୍ଟ ହେଲେ ଆମକୁ ମିଳିଥିଲା କିମ୍ବା ବାଇନାରୀ ହିଟ୍ ହେଲେ ଆମକୁ ମିଳୁଥିଲା କିମ୍ବା ଆମର ଜେନେରେସନ ପ୍ଲାନରେ ପ୍ରଡକ୍ଟ ସେଲ୍ ଉପରେ ମିଳୁଥିଲା। କିନ୍ତୁ ଏଥିରେ ସାର୍ ପିଭି ବିଭି ନାହିଁ, ପ୍ରଡକ୍ଟ ସେଲ୍ ପରଚେଜ ନାହିଁ, ଟିମ୍ ଲେଫ୍ଟ ଆଣ୍ଡ ରାଇଟ୍ ନାହିଁ, ବାଇନାରୀ ନାହିଁ ଏବଂ ଜେନେରେସନ ପ୍ଲାନ୍ ମଧ୍ୟ ନାହିଁ। ଅର୍ଥାତ୍ ଆପଣଙ୍କୁ କୁହାଯିବନି ଯେ 5ଟା ଯୋଡ଼, 10ଟା ଯୋଡ଼, 15ଟା ଯୋଡ଼ ବୋଲି। ଆପଣ ଯେବେ ବି ଗୋଟିଏ ଲୋକକୁ ଆଣିବେ, ଯେବେ ଆସୁ ସିଏ ମାସକରେ ଆସୁ, 5 ମାସରେ ଆସୁ, ଏମିତି ବି ଟାଇମ୍ ଲିମିଟେସନ ନାହିଁ ଯେ ଆପଣ ଆଜି କିଛି କମ୍ପାନୀ ଦେଖିଥିବେ, ଯଦି ଆପଣ 1 ତାରିଖରେ ଆସିଛନ୍ତି, 30 ତାରିଖ ଭିତରେ ଯଦି 3ଟା ଦଉଛନ୍ତି, ତାହେଲେ ଆପଣ 5%କୁ ଉତ୍ତୀର୍ଣ୍ଣ ହେବେ ବୋଲି କହୁଥିବେ। କିନ୍ତୁ ଏଥିରେ ସେମିତି କିଛି ନାହିଁ। ଆପଣଙ୍କର ଟାଇମ୍ ଲିମିଟେସନ ସବୁଠୁ ବଡ଼ କରି ନାହିଁ। ଆପଣ ଯେତେବେଳେ ଚାହିଁବେ ସେତେବେଳେ ଏଥିରେ କାମ କରିପାରିବେ। ମନେକର ଆମର କାର୍ଯ୍ୟ ଘରେ ରହିଛି, ଚାଷବାସ ରହିଛି, ଆମେ ଚାଷବାସ ଟାଇମରେ ଚାଷବାସକୁ ଦେଲେ ସମୟ ଏବଂ ଚାଷବାସ ଯେତେବେଳେ ଆସିବ ହେଇଗଲା, ଆମେ ଯେଉଁ ରେଷ୍ଟ ସମୟ ରହିଲା ଏଥିରେ ଦେଲେ। ତା ଅର୍ଥ ଏମିତି ଆମ ପାଖରେ ଟାଇମ୍ ଲିମିଟେସନ ନାହିଁ ଯେ ଆମେ କାମ କରିବା। ଏଇଟା ହେଲା ପ୍ରଥମ ସାର୍ ଡିଫରେନ୍ସ। ଆଉ ଦ୍ୱିତୀୟ ଡିଫରେନ୍ସ ଆପଣଙ୍କୁ ମଧ୍ୟ କହିଲି ଯେ ଜେନେରେସନ ପ୍ଲାନ୍ ବି ନୁହଁ। ସାର୍, ତୃତୀୟ ଡିଫରେନ୍ସ ହେଲା, ଆପଣ ଜୀବନରେ ସବୁଠୁ ଆମମାନଙ୍କୁ ଭଲ ଲାଗିଛି, ବହୁତ ନେଟୱାର୍କିଂ ଆମେ କରିଛେ, କିନ୍ତୁ 100% କାମ କୋଉଠି ହୁଏନି।
ନା।
କିନ୍ତୁ ସାର୍, ପାତ୍ର ବାବୁ ଆଉ ଆମେ ମିଶିକି ଯୋଉ କାମଟି କରୁଛୁ, ସେଇଟା 100% କାମ ହବ। ଯଦି ଭୁଲରେ ବି କେହି ଜଣେ ଆକାଉଣ୍ଟ ଖୋଲି ଦେଇଛି, ସଫ୍ଟୱେରରେ ଆକାଉଣ୍ଟ ଖୋଲି ଦେଇଛି, ସେ ଆଜି ଆସିନି, 5 ବର୍ଷ ପରେ ଆସିବ। ମାନେ 100% କାମ ହବ ସାର୍। ଯଦି 100ଟା ଆମେ ଆକାଉଣ୍ଟ ଖୋଲି ଦେଇଛେ ସାର୍ ଡାଇରେକ୍ଟରେ, 100ଟାରେ ଯାହା ପଇସା ପାଇଛେ ପାଇଛେ, ତାପରେ ବି ଯଦି ଆମେ ସାର୍ ଛାଡ଼ିଦେଲେ ଏବଂ 100ଟା ଯାକ ବି କାମ ନ କରନ୍ତୁ, ପ୍ରଥମ ମାସ, 2 ମାସ, 3 ମାସ, 10 ମାସ, 15 ମାସ, 2 ବର୍ଷ କାମ ନ କରନ୍ତୁ, କିନ୍ତୁ 5 ବର୍ଷ ପରେ ସାର୍ 100ଟା ଯାକରୁ 100ଟା ଯାକ କାମ କରିବେ। କେହି ଜଣେ ବସିପାରିବନି ଯଦି ସେ ଭୁଲରେ ଆପଣଙ୍କ ଗ୍ରୁପରେ ଆସିଛନ୍ତି। ତାର କାରଣ ହଉଛି ସାର୍ କଣ ନା, ଏଠି ଖାଇବାକୁ ଦେଇ ଦଉଛି, କେତେ ଟଙ୍କା ତମେ ଖାଇବ ନିଅ, ବୁଝିପାରିଲ? 32,89,230 ଟଙ୍କା ସେ ଖାଇବାକୁ ଅଲରେଡି ଆପଣଙ୍କୁ ଦେଇଦେଲା, ମାନେ ୱାଲେଟକୁ ଦେଇଦେଲା। ୱାଲେଟକୁ ଦେଇଦେବା ପରେ ଆପଣଙ୍କୁ ସିଏ କହୁଛି, ସର୍ତ୍ତ ରଖିଛି ଯେ 4ଟା ଡାଇରେକ୍ଟ ଆମକୁ ଆକାଉଣ୍ଟ ଖୋଲିବାକୁ ପଡ଼ିବ ଏବଂ ଆମ ଆକାଉଣ୍ଟକୁ 3175 ଟଙ୍କାରେ ଅପଗ୍ରେଡ଼ କରିବାକୁ ପଡ଼ିବ। ଯଦି ଆମେ ଧର ଆକାଉଣ୍ଟ ଖୋଲିଲେ ଏବଂ ଆମେ ଆମକୁ ଯାହାର ଆକାଉଣ୍ଟ ଗୋଟେ ଖୋଲିଲେ ଆଉ ଜଣଙ୍କର, ସିଏ ମନା କଲା, କହିଲା ମୁଁ କାହାକୁ କହିବିନି, ମୋତେ ଲାଜ ମାଡ଼ିବ। ଆମେ ସେଠି କ'ଣ ହାରାସ ହେଇଯାଉଥିଲେ ଅଲଗା କମ୍ପାନୀରେ? ଆରେ ଏତେ ପରିଶ୍ରମ କରିକି, ଏତେ ଫଲୋଅପ୍ ଦେଇକି, ଏତେ ବାଟ ଆସିକି ମୁଁ ତାକୁ ବୁଝେଇକି କହିଲି, ସିଏ କ'ଣ କହୁଛି ମୁଁ ଆକାଉଣ୍ଟ ଖୋଲିଦେବି, କାମ କରିବିନି। ତ ଏଇ ଯୋଉ ରହିଲା ଆମର ଯୋଉ ଖରାପ ଜିନିଷଟା ଥିଲା ଅଲଗା ନେଟୱାର୍କିଂରେ, ଏଥିରେ ସାର୍ ନାହିଁ। ଏଥିରେ ଯଦି ଆପଣ ଗୋଟିଏ ଆକାଉଣ୍ଟ ସେ ଖୋଲିଦେଇଛି ତ ତାକୁ ଆମେ ଡାଇରେକ୍ଟ କହିପାରିବା ତୋର କାମ କରିବା ଦରକାର ନାହିଁ, ତୁ ଖାଲି ଆକାଉଣ୍ଟ ଖୋଲିକି ଛାଡ଼ିଦେଲୁ। ତା ଦିନ ଆସିବ ସାର୍, ସିଏ ଆପଣଙ୍କୁ ଖୋଜିବ।
ଆଜ୍ଞା।
ସେ କାହିଁକି ଖୋଜିବ ସାର୍? ଉଦାହରଣ ଦେଇକି କହୁଛି ମୁଁ ସାର୍, 5 ବର୍ଷରେ କିଛି ନହେଲେ ଚାରିଟା ଅଟୋପୁଲ ଆସିଥିବ ନା ସାର୍ ଆସିବନି?
ହଁ।
5 ବର୍ଷରେ ତ ଚାରିଟା ଅଟୋପୁଲ ନିହାତି ଆସିବ। 10ରୁ 12 ବର୍ଷ କହିଲେ ପର ଅଟୋପୁଲ ଗୁଡ଼ା ବଡ଼ ବଡ଼ ହେଇଥିବାରୁ ସିଏ ପଛରେ ଆସିବ, କିନ୍ତୁ ଏ ଛୋଟ ଛୋଟ ଅଟୋପୁଲ ତ 5 ବର୍ଷରେ ଚାରିଟା ଆସିବ ନା ନାହିଁ? ତାହେଲେ ଚାରିଟା ଅଟୋପୁଲର ଦାମ ସାର୍ 25,100 230, 400 ଟଙ୍କା। ଚାରିଟା ଅଟୋପୁଲର ରେଟ୍ ହେଉଛି 25,400 ଟଙ୍କା। କିନ୍ତୁ ସିଏ ଯଦି ତା ନିଜ ନାଁରେ ବି ଚାରିଟା ଆକାଉଣ୍ଟ ଖୋଲିକି 3175 ଟଙ୍କା ବ୍ୟବହାର କରେ, ତାହେଲେ ସାର୍ 9,000 ଟଙ୍କା ଖର୍ଚ୍ଚ ହେଉଛି। ତାହେଲେ ସେ 9,000 ଟଙ୍କା ଦେଇକି 16,000 ଟଙ୍କା ଉଠେଇବ ନା ଉଠେଇବନି ସାର୍?
ଉଠିବ।
ତାହେଲେ ସେ ଇନଡାଇରେକ୍ଟଲି ସାର୍ କାମ କଲା ନା କଲାନି?
କଲା।
ତେଣୁ ଏଇ ସିଷ୍ଟମଟା ବହୁତ ଭଲ ଅଛି ବୋଲି ସେଥିପାଇଁ ଏଥିରେ ସାର୍ ଫୁଲ୍ ଦମରେ ଆମେ କାମ କରୁଛୁ, କେବଳ ଏଥିପାଇଁ। କାରଣ ଆଗରୁ କ'ଣ ଥିଲା ନା, ଆମେ ଗୁଡ଼ାଏ ପରିଶ୍ରମ କରୁଥିଲେ, ତେଲ ଖର୍ଚ୍ଚ କରୁଥିଲେ। ଗୋଟେ ଭଲ ଲୋକ ହାବୁଡ଼ିଲା, ମାଷ୍ଟରଟେ ହାବୁଡ଼ିଲା କି ଭଲ ଗୋଟେ ଚିହ୍ନା ପରିଚୟ ବା ସରପଞ୍ଚଟେ ହାବୁଡ଼ିଲେ, ଆମେ ଭାବିକି କ'ଣ କହୁଥିଲେ, ସରପଞ୍ଚ ହାବୁଡ଼ିଲା, ଗାଁ ଲୋକଙ୍କର ସମସ୍ତଙ୍କର କାମ କରିଦେବ, ସମସ୍ତେ ପ୍ରଡକ୍ଟ ଖାଇବେ, ସମସ୍ତେ ବାଇନାରୀରେ ପଇସା ଦେବେ। କିନ୍ତୁ ସେଠି ସେ ସରପଞ୍ଚକୁ ବାଧ୍ୟବାଧକତା ଆମେ କରିପାରୁନଥିଲେ କାମ କର ବୋଲି। ସିଏ ତା ସରପଞ୍ଚ କାର୍ଯ୍ୟରେ ବ୍ୟସ୍ତ ରହିଲା, ଆମର ଖାଲି ଜଏନିଂ କରି ପକେଇଦେଲେ, କିଛି ଫାଇଦା ହେଲାନି। ଯୋଉ ଟଙ୍କା 20 30ଟା ଆମେ ପ୍ରଥମରୁ ପାଇବା କଥା ତାଠୁ ପାଇଯାଇଛେ, କିନ୍ତୁ ଆଉ ସେ କିଛି ଲାଭ ନାହିଁ। ସେ ଟଙ୍କା 20 30ଟା ବି ମଧ୍ୟ ତେଲ ଖର୍ଚ୍ଚରେ ପଳେଇଥିବ ତା ପାଖକୁ ଯାଇକି। ନା ନାଇଁ ସାର୍?
ଆଜ୍ଞା।
କିନ୍ତୁ ଏଥିରେ କ'ଣ ସାର୍, ଯଦି ସେ ସରପଞ୍ଚ ଜଣେ ଆକାଉଣ୍ଟ ଖୋଲି ଦେଇଛି, ଆଜି କାମ କରିନି, ତା 5 ବର୍ଷ ପରେ ସାର୍ ଗଲେ ସିଏ ଆପଣଙ୍କୁ ଖୋଜିବ ଯେ ଆରେ କ'ଣ ଆକାଉଣ୍ଟ ଖୋଲିଥିଲୁ, ଏତେ ଟଙ୍କା ଆଇଲାଣି, ତୁ ଆସେ ଘରକୁ। ଏଥିପାଇଁ ସାର୍ ଏଇଟା ରିସାଇକ୍ଲିଂ କାମ ହେଉଥିବାରୁ ଏଥିରେ କାମ କରିବା ପାଇଁ ବହୁତ ସହଜ ସରଳ। ମୁଁ ପାତ୍ର ବାବୁଙ୍କୁ ପଚାରନ୍ତୁ, ପାତ୍ର ବାବୁଙ୍କର ଆକାଉଣ୍ଟ ଖୋଲାଗଲାଣି 2 ବର୍ଷ ହେଲା।
ଆଜ୍ଞା।
ବର୍ଷଟେ ପାତ୍ର ବାବୁ ମୋତେ ଶୁଣି ନଥିଲେ। ମୁଁ ଫୋନ କରିବି, ପାତ୍ର ବାବୁ କହିବେ ମୁଁ ଏଠି ଅଛି, ସେଠି ଅଛି। କିନ୍ତୁ ବର୍ଷେ ପରେ ସାର୍ ସିଏ ମୋତେ ଫୋନ କଲେ, ସାର୍ କ'ଣ ଆକାଉଣ୍ଟରେ ପଇସା ପତ୍ର ଆଇଲାଣି, ଆସନ୍ତୁ କାମ କରିବା ପାଇଁ।
ଆଜ୍ଞା।
ତେଣୁ ସେଇ ମାନେ ପାତ୍ର ବାବୁ ନିଜେ ଉଦାହରଣ ମୋର। ତେଣୁ ସେ ଯୋଉ ନେଟୱାର୍କିଂ ଆଗରୁ କରିଛନ୍ତି, ସେ ନେଟୱାର୍କିଂ ଆଉ ଏ ନେଟୱାର୍କିଂ ଭିତରେ ତଫାତ ଅଛି। ଏଇଟା ନେଟୱାର୍କିଂ ସାର୍ ନୁହଁ, ଏଇଟା ଆମେ ସାର୍ କହୁଛୁ ପ୍ରମୋଟିଂ ସାର୍। ପ୍ରମୋଟିଂ କହିଲେ ଆମେ ଗୋଟେ ଆପ୍ଲିକେସନକୁ କେବଳ ପ୍ରମୋଟ କରୁଛେ ସାର୍। ଯେମିତି ଆମେ phone pay, Google pay promote କରିକି ପଇସା ପାଉଥିଲେ 50 ଟଙ୍କା, 100 ଟଙ୍କା, ସେମିତି ୟାକୁ ଖାଲି ପ୍ରମୋଟ କଲେ ଆମକୁ 1125 ଟଙ୍କା ମିଳିବ ଯିଏ କିଣିବ। ବୁଝିପାରିଲେ? ଆମେ 2250 ଟଙ୍କା ଦେଇକି ଆକାଉଣ୍ଟଟା ପ୍ରଥମେ ଖୋଲିଦେଲେ। ଖୋଲି ସାରିଲା ପରେ 10 ଜଣଙ୍କୁ ପ୍ରମୋଟ କଲେ, ଜଣେ 2 ଜଣ ନିଅନ୍ତୁ ସାର୍, 2 ଜଣ ନେଲେ ସେ କାମ ବି ନ କରନ୍ତୁ, ଆମ ଦ୍ୱାରା ବି ଆମେ କହୁଛୁ କାମ ବି ନ କରନ୍ତୁ, ତାହେଲେ 2250 ଟଙ୍କା ଆମର ଉଠିଗଲା ସାର୍। ତାପରେ ଆମେ ସେଇ 10 ଜଣ ଏ ମାସରେ ସରିଗଲା, ଆର ମାସକୁ ଆଉ 10 ଜଣଙ୍କୁ ଦେଖିବା, ସେଥିରୁ 2 ଜଣ ଆସନ୍ତୁ, 2250 ଟଙ୍କା ଆସିଲା। ତ ମୁଁ ଭାବୁଛି ସାର୍, ସ୍ୱାମୀ ସ୍ତ୍ରୀ ଆଉ ଗୋଟିଏ ପିଲା ଯଦି ଗାଁ ଘରେ ଥିବେ, ତାହେଲେ ସାର୍ 3000ରୁ 4000 ଟଙ୍କା ସଉଦା ଖର୍ଚ୍ଚ ହଉଥିବ ନା ସାର୍ ଅଧିକା ହଉଥିବ?
ଖର୍ଚ୍ଚ ବି ହଉଥିବ।
ହଁ, ସେ 3-4 ହଜାର ହଉଥିବ ନା ନାଇଁ ସାର୍?
ହଁ, ହଉଛି।
ଯଦି ସେ ସଉଦା ଖର୍ଚ୍ଚଟା 3-4 ହଜାର ଆମେ ଏଥିରୁ ଉଠେଇଦେଲେ କ'ଣ ଖରାପ ସାର୍ ଅଛି?
କିଛି ଖରାପ ନାହିଁ।
ତ ଏଇ ସେଥିପାଇଁ ସାର୍ କହିଲି, ଆପଣ ଯେତେ ଶୀଘ୍ର ପାତ୍ର ବାବୁଙ୍କୁ ଯଦି ନିଜର ସାଙ୍ଗ ଭାବୁଛନ୍ତି ଆଉ ନିଜର କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ସେ କହିଲେ ମୋତେ, ଯେତେ ଶୀଘ୍ର ଆସନ୍ତୁ, ଆମେ ମିଶିକି ଗୋଟିଏ ସେଇପଟ ଏରିଆରେ ଗୋଟେ ବଡ଼ କାର୍ଯ୍ୟକ୍ରମ କରିବା, ହେଲା?
ଆଜ୍ଞା।
ହଁ, କିଛି ଯଦି ଅସୁବିଧା ହେଲା ବା ବୁଝି ନ ପାରିବେ, ମୋତେ ଡାଇରେକ୍ଟ ପଚାରିବେ।
ଆଜ୍ଞା।
ଆଉ ଏଥିରେ ସାର୍ ଭଲ ଲାଗିଲା କି ନାହିଁ ଆପଣଙ୍କୁ? ଯୋଉ ନେଟୱାର୍କିଂର ଚିନ୍ତା ହିଁ ନାହିଁ। ଆରେ ହଁ, ଆଉ ଏଠି କଟାକଟି ସାର୍ ନାହିଁ। କଟାକଟି କ'ଣ, ଧର ଆପଣ କାମ ଆମେ ଅଲଗା ସେକ୍ଟରରେ ଦେଖିଥିଲେ, ଯଦି ଆମେ କାମ ଅଧିକା କଲେ ଉପର ବାଲା କ'ଣ କରିବ, ଆମ ଚେନ୍ଟାକୁ କାଟିକି ନେଇ ତା ତଳେ ଲଗେଇ ଦେଇଥିବ।
ହଁ।
କରନ୍ତି ନା ନାହିଁ?
ହଁ, କରନ୍ତି।
ସାର୍ ଏଥିରେ ନାହିଁ, ଏଥିରେ କୌଣସି ଭାବରେ ଆମର କଟାକଟି ନାହିଁ, କିଛି ନାହିଁ। ଆପଣଙ୍କୁ ବସିଲେ କେହି କହିବେନି, ଛିଡ଼ା ହେଲେ କେହି କହିବେନି, କି ଅଧିକା କାମ କଲେ ମଧ୍ୟ ଆପଣଙ୍କୁ କହିବାକୁ କେହି ନାହାନ୍ତି ତୁ ମୋ ତଳକୁ ପଳାଇ ବୋଲି।
ହଁ।
ଆଉ ଏଥିରେ ଗୋଟିଏ ଆକାଉଣ୍ଟରେ ସାର୍ 1440 କୋଟି ଟଙ୍କା ଅଛି, କେବଳ ସିଙ୍ଗିଲ ଆକାଉଣ୍ଟରେ ସାର୍, ଗୋଟିଏ ଆକାଉଣ୍ଟରେ। ସେ ଗୋଟିଏ ଆକାଉଣ୍ଟରେ ପଇସା ଆମେ ନେଇପାରିବାନି ଯଦି ଠିକ୍ ସେ ବୁଝିବା। ହଉ, ପାତ୍ର ବାବୁ ସହିତ କଥାବାର୍ତ୍ତା ହେଇ ଖୁବ ଶୀଘ୍ର ଆସିଗଲେ।